ପ୍ରଭୁ। ଶ୍ରୀ ହରି।
ଜୟ।
ଭଗବତୀ। ନିରାଶ୍ରୟ ମା ଜଗଦୀଶ ରକ୍ଷୋ, ନିରାଶ୍ରୟ ମା ଜଗଦୀଶ ରକ୍ଷୋ। ହେ ମହାପ୍ରଭୁ, ନିରାଶ୍ରୟ ମାନଙ୍କୁ ଆଶ୍ରୟ ଦେବା ବାଲା ଠାକୁର ପ୍ରଭୁ, ସମସ୍ତଙ୍କ ଜୀବନରେ ଆନନ୍ଦ ଭରିଦିଅ ବଢ଼ିବା, ସୁଖ ଶାନ୍ତି ଭାବ ପ୍ରୀତି ସବୁବେଳେ ଅତୁଟ ରହିଥାଉ ଏ ମଣିଷକୁ ପ୍ରଭୁ। ହଁ ଆଜ୍ଞା, ମଣିଷ ଜୀବନ କେବଳ ଖାଇ ପିଇ ମୌଜ ମସ୍ତି କରି ବଞ୍ଚିବା ନୁହେଁ। କେବଳ ମଣିଷ ଜୀବନ ଖାଇ ପିଇ ମୌଜ ମସ୍ତି କରି ବଞ୍ଚିବା ପାଇଁ ନୁହେଁ ଆଜ୍ଞା। ମଣିଷ ଜୀବନ ତ କେବଳ ହରି ଭଜନ କୀର୍ତ୍ତନ କରି, ହରି ନାମକୁ ସ୍ମରଣ କରି, ଶ୍ରୀହରିଙ୍କ ଚରଣାଶ୍ରିତ ହୋଇ, ଜନ୍ମଦାତା ମାତା ପିତାଙ୍କ ସେବା କରି, ଗୁରୁଜନଙ୍କ ସେବା କରି, ସମାଜରେ ରହୁଥିବା ଦୁଃଖୀ ଅସହାୟ ଗରିବ ଲୋକଙ୍କ ସେବା କରି କାଟିବା ହେଉଛି ଏ ମଣିଷ ଜୀବନର ସାର୍ଥକତା ଆଜ୍ଞା। ଫ୍ୟାନ୍ ଯାକ ଟିକେ ବନ୍ଦ କରିଦେ ପ୍ରମୋଦ, ତୋର ଫ୍ୟାନ୍ ଯାକ ବନ୍ଦ କରେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ଆରାଧ୍ୟ ଦେବତା ଭାଇ। ସତ୍ୟରେ ଦେଖିଛେ ଆମେ, ଶ୍ରୀହରିଙ୍କୁ ଦେଖିନେ ଭାଇ। ସତ୍ୟ ଯୁଗରେ ଆମେ ଶ୍ରୀହରିଙ୍କୁ ଦେଖିନେ, ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚର୍ମରୂପୀ ଚକ୍ଷୁରେ ଦେଖିନେ, ତୃତୀୟାର ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ଆମେ ଦେଖିନେ ଭାଇ। କେବଳ ବେଦ ପୁରାଣ, ଉପନିଷଦ, ସାଧୁ ସନ୍ଥ ଗୁରୁଜନଙ୍କ ମୁଖରେ, ଜନ୍ମଦାତା ମାତା ପିତାଙ୍କ ମୁଖରେ ଆମେ ଶୁଣିଛେ ଭାଇ। କିନ୍ତୁ ଏ ବିଚିତ୍ର ବର୍ଣ୍ଣା, ବିରାଟ ରୂପଧାରୀ, ଅବର୍ଣ୍ଣନୀୟ ଅଚ୍ୟୁତନୀୟ ମହାପ୍ରଭୁ ବିଶ୍ୱ ବିହାରୀ, କଳିଯୁଗର ଦେବତା ଭାଇ, କଳିଯୁଗର ଠାକୁର। ଆମେ ସବୁ କଳିଯୁଗର ମଣିଷ ହେଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ଠାକୁର ଭାଇ। ବିଶ୍ୱାସ କରନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଭାଇ, ଜୀବନ୍ତ ଠାକୁର। ନିତ୍ୟ ମାନବୀୟ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ ରହି ଭାଇ। 12 ମାସେ 13 ଯାତ, 60 ପଉଟି, 56 ଭୋଗ, କେତେ ଯେ ମହାପ୍ରଭୁଙ୍କ ଉପଚାରରେ ଲାଗିଥାଏ ଆଜ୍ଞା। ଏ ହେଉଛନ୍ତି ଜୀବନ୍ତ। ଆମେ କାହାକୁ ଡାକିଲେ କିଏ ଶୁଣେ କି ନାହିଁ ଆମେ ଜାଣିନି ଭାଇ। କୋଉ ଦେବତାକୁ ଡାକିଲେ ଶୁଣନ୍ତି କି ନାହିଁ ମୁଁ ମଧ୍ୟ ଜାଣିନି, ମୋ ଜ୍ଞାନରେ ନାହିଁ ଆଜ୍ଞା। ମୂଢ଼ର ମଣିଷଟା, ମହାପାପୀଟା ଆଜ୍ଞା। ମୁଁ ଏତିକି ଜାଣିଛି ଆଜ୍ଞା, ମୋ ପ୍ରଭୁ ଜଗନ୍ନାଥ ଆଜ୍ଞା, ମୋ ପ୍ରଭୁ ଜଗନ୍ନାଥ ଡାକିଲେ ୱାକ୍ କରିବା ବାଲା ଠାକୁର ଯଦି କିଏ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଅଟନ୍ତି। ଥରେ ଡାକିବା ଦରକାର ଦ୍ରୌପଦୀଙ୍କ ଭାବରେ, ଡାକିବା ଦରକାର ପାଞ୍ଚାଳୀଙ୍କ ଭାବରେ, ଡାକିବା ଦରକାର ମୀରାଙ୍କ ଭାବରେ ଆଜ୍ଞା, ସାଲବେଗଙ୍କ ଭାବରେ, ବଳରାମ ଦାସଙ୍କ ଭାବରେ। ଆସନ୍ତୁ ସେଇ ମହାପ୍ରଭୁଙ୍କ ଦିବ୍ୟ ନାମକୁ ସମାପନ କରିବା।
ସମସ୍ତେ ଜୟ ଜଗନ୍ନାଥ କହିବା। ଆଉ ଯେଉଁଦିନ ଯେଉଁ ମଣିଷ ପ୍ରତ୍ୟେକ ଦିନ ସକାଳ ଉଠୁ ଉଠୁ ସେଜରେ ବସି ଜୟ ଜଗନ୍ନାଥ କହେ ନା ଆଜ୍ଞା, ଦିନ ଯାକ ତାର ଗ୍ୟାରେଣ୍ଟି ସହିତ କହିବି ତାର ଜୟ ହୋଇଯିବ। ଆଉ ଯିଏ ରାତିରେ ସେଜକୁ ଯିବା ସମୟରେ ଜୟ ଜଗନ୍ନାଥ କହିଦେବ ନା ଆଜ୍ଞା, ରାତିରେ ଶାନ୍ତି ନିଦଟି ହୋଇଯିବ। ଆଉ ଜଗୁଆଳି ହୋଇ ମଧ୍ୟ ବେଳେ ବେଳେ ମହାପ୍ରଭୁ ରହିଯାଆନ୍ତି ଭକ୍ତ ପାଖରେ। ଯମ ମଧ୍ୟ ଫେରି ଚାଲିଯିବ ଭାଇ, ଯଦି ମହାପ୍ରଭୁଙ୍କ ନାମ ନେଇ ଯଦି ମଣିଷ ବଞ୍ଚୁଥିବ ଭାଇ। ଆମ ପାଖରେ କିଛି ନାହିଁ ଆଜ୍ଞା, କଣ ଅଛି ଭାଇ? ଆଖି ନଇବା ମଣିଷର କିଛି ନାହିଁ, ଆଖି ନାହିଁ ତ ଜୀବନରେ କିଛି ମାନେ ନାହିଁ ଭାଇ। କେବଳ ହରି ଭରସା, ହରିଚରଣ, ହରି ଶ୍ରୀଚରଣରେ ଆଶ୍ରୟ ନେଇଛୁ, ତାଙ୍କରି ପାଦ ପଦ୍ମେ ଭରସା ରଖିଛୁ। ମହାପ୍ରଭୁ ଆମ ସାଥିରେ ସାଥିରେ ଯାଆନ୍ତି, ଆସିଛନ୍ତି ନା ଆଜ୍ଞା? କୌଣସି ମଞ୍ଚରେ ଏମିତି ମହାପ୍ରଭୁଙ୍କୁ ଦେଖନ୍ତି କି ଭାଇ? ନାହିଁ ଆଜ୍ଞା। ମହାପ୍ରଭୁ ଆମ ସହିତ ଯାଆନ୍ତି, ଆମକୁ ରାସ୍ତା କଡ଼ାଇ ନିଅନ୍ତି, ପୁଣି ଆଣନ୍ତି ଆଜ୍ଞା। ଏଇ ତାଙ୍କର ଆମ ସହିତ ଗୋଟେ ବନ୍ଧୁ ବାନ୍ଧବ ଆତ୍ମୀୟତାର ଭାବ ରହିଛି। ଦିବ୍ୟାଙ୍ଗ ବନ୍ଧୁମାନେ, ଜଗବନ୍ଧୁଙ୍କୁ ଟିକେ କରତାଳି ଦେବା, ଜଗବନ୍ଧୁଙ୍କୁ ଟିକେ କରତାଳି ଦେବା। ହରି ଅନନ୍ତ, ହରି କଥା ଅନନ୍ତ, ତାଙ୍କର ମହିମା, ତାଙ୍କ ଗୁଣଗାନ କହିଲେ ସରିବନି ଆଜ୍ଞା।